ବ୍ରହ୍ମପୁର ସହରରେ ଦିନକୁ ଦିନ ନକଲି କାରବାର ବଢ଼ିବାରେ ଲାଗିଛି। ପୂର୍ବରୁ ଏହି ସହରରୁ ନକଲି ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ, ଅଏଲ୍, ଗୁଟୁକା, ଅଠା ଆଦି ଠାବ ହୋଇ ସାରିଥିବା ବେଳେ ଏବେ ପୁଣି ଏକ ନକଲି ଘିଅ ପ୍ରସ୍ତୁତି କାରଖାନା ପୋଲିସ ଚଢ଼ାଉ କରି ସିଲ୍ କରିଛି। ନକଲି କାରବାରରେ ସମ୍ପୃକ୍ତ ରାଜେଶ୍ୱର ପାତ୍ରଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ତାଙ୍କ ଭାଇ କାଟେଶ୍ୱର ପାତ୍ର ଫେରାର ହୋଇଯାଇଥିବାର ପୋଲିସ କହିଛି। ବଡ଼ବଜାର ଥାନା ଅନ୍ତର୍ଗତ ହନୁମାନ ବଜାର ନିକଟରେ ଥିବା ମାଧବନଗରଠାରେ ଶ୍ରୀମା ଦୁର୍ଗା ଘିଅ ନାମର ଏକ ନକଲି ଘିଅ କାରଖାନା ଚାଲୁଥିବା ପୋଲିସକୁ ଖବର ମିଳିଥିଲା। ବଡ଼ବଜାର ଥାନା ପୋଲିସ ଗତକାଲି ସନ୍ଧ୍ୟାରେ କାରଖାନାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ କାରଖାନା ଭିତରୁ ବିପୁଳ ପରିମାଣର ନକଲି ଘିଅ ସହ କଞ୍ଚାମାଲ ଜବତ କରିଥିଲା। ଅଭିଯୁକ୍ତ କାଟେଶ୍ୱର ସେହି କାରଖାନାରେ ଅତ୍ୟାଧୁନିକ ପ୍ୟାକିଂ ମେସିନ୍ ରଖି ଅଦରକାରୀ ପଦାର୍ଥରେ ଘିଅ ପ୍ରସ୍ତୁତି କରୁଥିବାର ପୋଲିସ ଜାଣିବାକୁ ପାଇଥିଲା। ପୋଡ଼ା ଅଏଲ୍, ପୋଡ଼ା ମୋବିଲି, ନିମ୍ନମାନର ଖାଇବା ତେଲ ଭଳି ସାମଗ୍ରୀ, ବିଭିନ୍ନ ପ୍ରକାରର ହାନିକାରକ ରାସାୟନିକ ପଦାର୍ଥ ପରେ ପରେ ସେଗୁଡ଼ିକ ଛୋଟ ଏବଂ ବଡ଼ ପ୍ୟାକେଟରେ ଭର୍ତ୍ତି କରାଯିବା ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିଲା। ପୋଲିସ ସେହି କାରଖାନାରୁ 200 ମିଲିଲିଟର ବିଶିଷ୍ଟ 10,200ଟି ଘିଅ ପ୍ୟାକେଟ, ଘିଅ ପ୍ରସ୍ତୁତି ହୋଇ ରଖାଯାଇଥିବା ତିନୋଟି ବଡ଼ ହଣ୍ଡା, ଦୁଇଟି ବଡ଼ ହଣ୍ଡାରେ ରନ୍ଧାଯାଉଥିବା ପୋଡ଼ା ତେଲ, ଘିଅ ଭର୍ତ୍ତି ହୋଇ ରହିଥିବା 91ଟି ଟିଣ ଡବା, ଦୁର୍ଗା ଘିଅ ବ୍ରାଣ୍ଡ ଲେଖା ହୋଇଥିବା 1500ଟି ଖାଲି କାର୍ଟୁନ, ତିନୋଟି ପ୍ୟାକିଂ ମେସିନ୍, ଗୋଟିଏ ସିଲ୍ ମେସିନ୍, ଗୋଟିଏ ଗ୍ରାଇଣ୍ଡିଂ ମେସିନ୍, ମା ତାରିଣୀ ସପ୍ଲାୟର୍ସ ନାମରେ ଥିବା ଅବଧି ଶେଷ ହୋଇଯାଇଥିବା ଟ୍ରେଡ୍ ଲାଇସେନ୍ସକୁ ପୋଲିସ ଜବତ କରିଥିଲା। ମୁଖ୍ୟ ଅଭିଯୁକ୍ତ କାଟେଶ୍ୱର ଖାଇବା ତେଲ ଓ ଘିଅ ବିକ୍ରି ପାଇଁ ଅନୁମତି ବା ଲାଇସେନ୍ସ ବହୁ ପୂର୍ବରୁ ନେଇଥିଲେ। ହେଲେ ସେଠାରେ ନକଲି ସାମଗ୍ରୀ ପ୍ରସ୍ତୁତି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ନକଲି ଘିଅ ପ୍ୟାକେଟ ଉପରେ ତାରିଖ କିମ୍ବା କୌଣସି ସୂଚନା ନଥିଲା। ସେହିପରି ପୋଲିସ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତ ତଥା ଗୋସେଇ ନୂଆଗାଁ ହାଉସିଂ ବୋର୍ଡର ରାଜେଶ୍ୱର ପୂର୍ବରୁ ନକଲି ଗୁଟୁକା ପ୍ରସ୍ତୁତି କରୁଥିବା ବେଳେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି। ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ କାବୁ କରିବାକୁ ପୋଲିସ ଚେଷ୍ଟା ଜାରି ରହିଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଭୁବନେଶ୍ୱର ଫୁଲନଖରା ସ୍ଥିତ ଜଣେ ବ୍ୟବସାୟୀଙ୍କୁ ଘିଅ ଯୋଗାଇବାକୁ 1.5 ଲକ୍ଷରୁ ଅଧିକ ଟଙ୍କା ନେଇଥିଲେ ମଧ୍ୟ ଆଜି ଯାଏଁ ସାମଗ୍ରୀ ଯୋଗାଇ ନଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟବସାୟୀ ବ୍ରହ୍ମପୁରରେ ରହୁଥିବା କିଛି ବନ୍ଧୁ ଆଜି କାଟେଶ୍ୱରଙ୍କ ଘରେ ପହଞ୍ଚି ଘିଅ ଯୋଗାଣ ହୋଇନଥିବା ସମ୍ପର୍କରେ ପଚାରି ବୁଝିବା ବେଳେ ସେ ଫେରାର ଥିବାର ଜଣାପଡ଼ିଛନ୍ତି। ବ୍ୟବସାୟୀ ଜଣକ ବର୍ତ୍ତମାନ ଏହା ନକଲି ସାମଗ୍ରୀ ବୋଲି ଜଣାପଡ଼ିବା ପରେ ସେ ବ୍ୟାଙ୍କ ଜରିଆରେ ଦେଇଥିବା ଲକ୍ଷାଧିକ ଟଙ୍କା କିପରି ଫେରି ପାଇବେ, ସେଥିନେଇ ଚିନ୍ତାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।